ମେ 29, 2019, ପଞ୍ଚମ ଥର ପାଇଁ ରାଜ୍ୟର ନେତୃତ୍ୱ ନେବାକୁ ନବୀନ ନେଇଥିଲେ ଶପଥ। ପ୍ରଥମ ଦିନରେ ହିଁ ମନ୍ତ୍ରୀ, ଅଫିସର ସଭିଙ୍କୁ ଗୋଟିଏ ବାର୍ତ୍ତା ଦେଇଥିଲେ ନବୀନ, ଲୋକଙ୍କ ପାଖକୁ ଯା, ଯାହା ପ୍ରତିଶ୍ରୁତି ଦେଇଛୁ ତାହା ପାଳନ କର। ଏବେ ଏହାର ହିସାବ ମାଗିଛନ୍ତି ନବୀନ ପଟ୍ଟନାୟକ। ସବୁ ବିଭାଗକୁ ଚିଠି ପଠାଯାଇଛି, ପ୍ରତିଶ୍ରୁତି କେତେ ପାଳନ କରିଛ ଶୀଘ୍ର ରିପୋର୍ଟ ଦାଖଲ କର। 29 ତାରିଖରେ ବିଜେଡିର ପଞ୍ଚମ ପାଳି ସରକାରକୁ 3 ବର୍ଷ ପୂରିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 2019ରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିର ସମୀକ୍ଷା କରିବେ। କେଉଁ ବିଭାଗ କେତେ ପ୍ରତିଶ୍ରୁତି ପାଳନ କରିଛନ୍ତି ତାହା ପରଖିବେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ସମ୍ପର୍କରେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ପ୍ରୀତିକାନ୍ତ, ମେ 29ରେ ବିଜେଡି ସରକାର ପଞ୍ଚମ ପାଳି ସରକାରକୁ 3 ବର୍ଷ ପୂରିବ ଏବଂ ଯେଉଁ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦିଆଯାଇଥିଲା କେତେ ସେଇ ପ୍ରତିଶ୍ରୁତି ପାଳନ କରାଯାଇଛି, କେତେ କାମ ହୋଇଛି ତାର ହିସାବ ମାଗିଛନ୍ତି ମୁଖ୍ୟମନ୍ତ୍ରୀ।
ସୁନିତା, ଦେଖନ୍ତୁ, 29 ତାରିଖରେ ପଞ୍ଚମ ପାଳିକୁ 3 ବର୍ଷ ପୂରିବ। ତା ପୂର୍ବରୁ ଯୋଜନା ଓ ସମନ୍ୱୟ ବିଭାଗ ତରଫରୁ ସବୁ ବିଭାଗକୁ ରିପୋର୍ଟ ମଗାଯାଇଛି। କାରଣ ଯେତେବେଳେ ପଞ୍ଚମ ପାଳିର ସରକାର ହେଲା, ପ୍ରଥମ ଯୋଉ ମନ୍ତ୍ରୀ ପରିଷଦ ବୈଠକ ଥିଲା, ତ ସେ ସମୟରେ ଯୋଉ ଇସ୍ତାହାର ଥିଲା, ସେ ଇସ୍ତାହାରକୁ ସ୍ୱୀକୃତି ଦେଇଥିଲା ମନ୍ତ୍ରୀ ପରିଷଦ। ତେଣୁ ସେଇ ଅନୁସାରେ କେତେ ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପାଳନ କରାଯାଇଛି, ତେଣୁ ବିଭାଗ ୱାରି ରିପୋର୍ଟ ମଗାଯାଇଛି। ତା ଉପରେ ସମୀକ୍ଷା କରିବେ। ସବୁ ରିପୋର୍ଟ ଆସିଲା ପରେ ଯୋଉ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ବିଭିନ୍ନ ବିଭାଗ ତରଫରୁ, ସେ ବିଭାଗ ଅନୁସାରେ କଣ କଣ ସବୁ ପଦକ୍ଷେପ, କେତେ ଦୂର ପ୍ରତିଶ୍ରୁତି ପାଳନ କରାଯାଇଛି, ସେ ସମ୍ପର୍କରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ତା ପୂର୍ବରୁ ସବୁ ବିଭାଗକୁ କୁହାଯାଇଛି ଖୁବ ଶୀଘ୍ର ଇଏ ସମ୍ପର୍କରେ ରିପୋର୍ଟ ଦବା ପାଇଁ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ।